ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଷ୍ଟାଫ୍ ନର୍ସମାନେ ସ୍ଥାୟୀ ନିଯୁକ୍ତି ଦାବିରେ ଧାରଣା ଦେଇଛନ୍ତି। ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ବାହାରେ ନର୍ସମାନେ ଧାରଣା ଦେଇ ସେମାନଙ୍କ କ୍ଷେତ୍ରରେ ସରକାର ପାତର ଅନ୍ତର ନୀତି ଅବଲମ୍ବନ କରାଯାଉଥିବା ଅଭିଯୋଗ କରିଛନ୍ତି। ସେମାନେ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି ଯେ କୋଭିଡର ଜଟିଳ ପରିସ୍ଥିତିରେ ସେମାନେ ଦକ୍ଷତାର ସହିତ କାର୍ଯ୍ୟ କରିଥିବା ବେଳେ ବର୍ତ୍ତମାନ ସେମାନଙ୍କ ଚାକିରିକୁ ସ୍ଥାୟୀ କରାଯାଉନାହିଁ। ଏଥିସହିତ ସାରା ରାଜ୍ୟରେ ବିଭିନ୍ନ ହସ୍ପିଟାଲରେ ଖାଲିଥିବା ନର୍ସ ପଦବୀ ପୂରଣ ପାଇଁ ସରକାର ପଦକ୍ଷେପ ନେଉଥିବା ବେଳେ କୋଭିଡ ସମୟରେ ନିଯୁକ୍ତି ପାଇ କାର୍ଯ୍ୟ କରିଥିବା ସମ୍ବଲପୁର ଜିଲ୍ଲାର 29 ଜଣ ଷ୍ଟାଫ୍ ନର୍ସଙ୍କୁ ସ୍ଥାୟୀ କରିବା ପାଇଁ ସେମାନେ ଧାରଣା ମାଧ୍ୟମରେ ଦାବି କରିଥିଲେ।
ନିଯୁକ୍ତି ଦିଆଯାଉ। ଏବେ ସରକାର 6432 ପୋଷ୍ଟ ବାହାର କରିଛନ୍ତି। ଆମେ ତ ଅଲ୍ ଓଡ଼ିଶାରେ 2500 ଛୁଆ ଅଛୁ କୋଭିଡ-19 ଷ୍ଟାଫ୍ ନର୍ସ। ଫାଷ୍ଟ ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଆମେ କହିବା ଅର୍ଥ ଭ୍ୟାକେନ୍ସି ଅଛି, ଆମେ ତାଙ୍କ ଅଣ୍ଡରରେ 9 ମାସ କାମ କଲୁଣି, ତ ଫାଷ୍ଟ ଆମକୁ ପ୍ରାୟୋରିଟି ଦିଆଯାଉ। ଆମେ ସ୍ଥାୟୀ ନିଯୁକ୍ତି, ଆମେ ତ ୱାର୍କ ଇନ୍ ଇଣ୍ଟରଭ୍ୟୁ ଥିଲା, ମାର୍କ ବେସିସରେ ପାଇଛୁ, ଏମିତି ତ ଆସିନୁ ନା।
ଆମର ଦାବି ସ୍ଥାୟୀ ନିଯୁକ୍ତି ହଉ। 6432 ପୋଷ୍ଟ ବାହାରିଛି, କିନ୍ତୁ ଆମ 2500ରୁ 3000 ଭିତରେ ଅଛୁ ଅଲ୍ ଓଡ଼ିଶାରେ। ତ ଆମକୁ ପ୍ରଥମେ ସ୍ଥାୟୀ ନିଯୁକ୍ତି ଦଉ ସରକାର। ନ୍ୟୁ ପୋଷ୍ଟ କ୍ରିଏଟ୍ କରିଛନ୍ତି, ଆମ ସମ୍ବଲପୁରରେ ଅଛି 142ଟା ପୋଷ୍ଟ, ତ ଆମେ 29।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।